ସବୁବେଳେ ଗୋଟେ କଥା କହି ଆସିଛ, ଯାହା କରିବୁ ବାହାଘର ପରେ କରିବୁ। ବାରମ୍ବାର ବାରମ୍ବାର ଗୋଟେ କଥା କହିକି ମୋ ମୁଣ୍ଡରେ ପ୍ରିଣ୍ଟ କରିଦେଇଛ, ଯେମିତିକି ମୋ ଖୁସି, ମୋ ଇଚ୍ଛା ସବୁ କିଛି ଗୋଟେ ସିନ୍ଦୁକ ଭିତରେ ଜମା ହେଇକି ଅଛି, ଯାହା ମତେ ମୋ ବାହାଘର ପରେ ମିଳିବ, ପୁଣି ଚୁଟକିରେ। କିନ୍ତୁ ଏମିତି କିଛି ବି ହେଲାନି, ମତେ କିଛି ବି ମିଳିଲାନି। ଆଜି ବି ମୁଁ ସେଇ ସୁନୟନା ହେଇକି ଅଛି ଯାହା ବାହାଘର ପୂର୍ବରୁ ଥିଲି। ଗାଉଁଲି, ମୂର୍ଖ, ଚାକରାଣୀ ସୁନୟନା। ପ୍ରଥମେ ନିଜ ଘରେ ଥିଲି, ଆଉ ଏବେ ଶାଶୁ ଘରେ। ଆଉ ଏ ଝାଡୁ ପୋଛା ଆଗରୁ ବି ମୋ ହାତରେ ଥିଲା, ଆଉ ଏବେ ବି ଅଛି। ମତେ ତୁମେ ସମସ୍ତେ କାହିଁକି ମିଛ କହିଥିଲ? କାହିଁକି ମତେ କହିଥିଲ, ସୁନୟନା, ବାହାଘର ପରେ ତୋର ସବୁ ଆଶା ପୂରଣ ହେଇଯିବ? କାହିଁକି ମତେ ମିଛ ଆଶା ଦେଇଥିଲ? ବାହାଘର ପରେ ମୁଁ ଇଂଲିଶ କହିପାରିବି, ପଢିପାରିବି, ଲେଖିପାରିବି। ମତେ ଏମିତି କାହିଁକି ମିଛ କହିଥିଲ ମା? କାହିଁକି କହିଥିଲ? କାହିଁକି? ବାହାଘର ପୂର୍ବରୁ ତମେ ମାନେ ମତେ ଯାହା କହିଛ, ଯାହା ବି କରିବାକୁ ଦେଇଛ, ମୁଁ ସବୁ ଶୁଣିଛି, ସବୁ କରିଛି, ଆଉ ସବୁ କିଛି ବି ଶିଖିଛି। କିନ୍ତୁ ବାହାଘର ପରେ ବି ମୁଁ ମୋ ଶାଶୁଙ୍କ ନଜରରେ କିଛି ବି ନୁହଁ। ଆଉ ବିବେକ ବାବୁ, ମୁଁ ତ ତାଙ୍କ ପାଇଁ ଯୋଗ୍ୟ ନୁହଁ।
ତୁ ସିଧା ସିଧା କହ ସୁନୟନା, ତୋ ଶାଶୁ ଘରେ କିଛି ହେଇଛି କି ନା ବିବେକ ଆଉ ତୋ ଭିତରେ ଝଗଡ଼ା ହେଇଛି? ଆରେ ମା, କହ କ'ଣ ହେଇଛି?
ମୁଁ ପାଠ ପଢିନି, ମୂର୍ଖ ବୋଲି ମତେ ତାଙ୍କ ସାଙ୍ଗରେ କୁଆଡେ ନବାକୁ ତାଙ୍କୁ ଲାଜ ଲାଗୁଛି। ଆଉ କାହା ସାମ୍ନାରେ ତାଙ୍କର ସ୍ତ୍ରୀ କହିବାକୁ ବି ତାଙ୍କୁ ଖରାପ ଲାଗୁଛି। ଆଉ ଲାଜରେ ତାଙ୍କ ମୁଣ୍ଡ ତଳକୁ ନଇଁ ଯାଉଛି। ଏଥିରେ ତାଙ୍କର କିଛି ଭୁଲ ନାହିଁ, କାହିଁକି ନା ସେ ଯାହା ବି କହିଛନ୍ତି ଠିକ କହିଛନ୍ତି। ମୁଁ ଗୋଟେ ମୂର୍ଖ, ଗାଉଲି, ମଫସଲି, ବୁଦ୍ଧି ସୁଦ୍ଧି ନଥିବା ଝିଅ, ସେଥିପାଇଁ ତାଙ୍କ କଥାକୁ ମୁଁ ମାନି ନେଇଛି। ସତରେ ମୁଁ ତାଙ୍କ ପାଇଁ ଯୋଗ୍ୟ ନୁହଁ। ମୁଁ ତାଙ୍କ ପାଇଁ ପରଫେକ୍ଟ ୱାଇଫ ହେଇପାରିଲିନି।